ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
କୋରାପୁଟ ଜିଲ୍ଲାର ବୈପାରୀଗୁଡ଼ା ବ୍ଲକ କୋଲାର ପଞ୍ଚାୟତ ଅନ୍ତର୍ଗତ ଗନିପୁଟ ଗ୍ରାମର ସ୍ୱେଚ୍ଛାସେବୀମାନେ ଅଚିହ୍ନା ବାଳକକୁ ଉଦ୍ଧାର କରି ଥାନାରେ ଆଣି ଛାଡ଼ିଛନ୍ତି। ଗତକାଲି ଗନିପୁଟ ଗ୍ରାମର ସ୍ୱେଚ୍ଛାସେବୀ ଗୁପ୍ତ ଟାକ୍ରି ଶୌଚ ପାଇଁ ଯାଉଥିବା ବେଳେ ବେହୋସ ଅବସ୍ଥାରେ ଅଚିହ୍ନା ପିଲାଟି ବର୍ଷା କାଦୁଅରେ ରାସ୍ତା କଡ଼ରେ ପଡ଼ିଥିବା ପ୍ରଥମେ ଦେଖିଥିଲେ। ସ୍ୱେଚ୍ଛାସେବୀ ଜଣକ ଗ୍ରାମର କିଛି ସାଙ୍ଗସାଥୀଙ୍କ ସାହାଯ୍ୟରେ ପିଲାକୁ ଉଦ୍ଧାର କରି ନିକଟରେ ଥିବା ସ୍କୁଲକୁ ନେବାର କିଛି ସମୟ ପରେ ହୋସ ଆସିଥିଲା। ଚା ଜଳଖିଆ ପିଲାଟି ଖାଇବା ପରେ ପିଲାର ପରିଚୟ ପଚାରିଲେ କିଛି କହୁନଥିବାରୁ ବୈପାରୀଗୁଡ଼ା ଥାନାରେ ଆଣି ଛଡ଼ାଗଲା ବୋଲି ସ୍ୱେଚ୍ଛାସେବୀ ପ୍ରକାଶ କରିଛନ୍ତି। ଆଜି କୋରାପୁଟ ଅଧୀନରେ ଥିବା ବରିଗୁମା ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରାଗଲା ବୋଲି ବୈପାରୀଗୁଡ଼ା ଥାନା ଅଧିକାରୀ ରମେଶ ଦେବତା ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।